ରାଜ୍ୟରେ କାଲିଠୁ ଆଂଶିକ ଲକଡାଉନ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏ ଖୋଲିବ ସବୁ ଦୋକାନ। ବାକି 13 ଜିଲ୍ଲାରେ ଦିନ 1 ଯାଏ କୋହଳ। ମିଠା ଦୋକାନକୁ ବି ଅନୁମତି। ପୂର୍ବ ଭଳି ବସ୍, ମଲ୍, ସାଲୁନ ଓ ସିନେମା ହଲ୍ ବନ୍ଦ। ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଦେବସ୍ନାନ ନୀତି। ସେପଟେ ଜୁଲାଇ 25 ଯାଏ ସାଧାରଣ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ରଥଯାତ୍ରା ପରେ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ହେବ ନିଷ୍ପତ୍ତି। ଟିକା ନେବା ପରେ ଅଧଘଣ୍ଟା ଅପେକ୍ଷା ନିୟମ ପ୍ରତି କେତେ ସଚେତନ ଲୋକେ? ପାର୍ଶ୍ୱ ପ୍ରତିକ୍ରିୟାରୁ ଦେଶର ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଓଟିଭିର ରିଆଲିଟି ଚେକ୍। ସେପଟେ ଟିକା ନେଇ ଅନେକଙ୍କ ମନରେ ଏବେ ବି ଭ୍ରାନ୍ତ ଧାରଣା। ଖୋଦ୍ ରାଜଧାନୀରେ ବି ଡରୁଛନ୍ତି ଲୋକେ। ଇକ୍ମୋ ଚିକିତ୍ସା ପାଇଁ ଏକାଧିକ କୋଭିଡ ରୋଗୀଙ୍କ ଏୟାରଲିଫ୍ଟିଂ ପରେ ଏସ୍ସିବିରେ 6ଟି ୟୁନିଟ୍ ଲଗାଇବାକୁ ତତ୍ପରତା। ହେଲେ ମେସିନ୍ ଆସିଲେ ଚଳାଇବ କିଏ? ନାହାନ୍ତି ଆବଶ୍ୟକ ମାନବ ସମ୍ବଳ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ବଲାଙ୍ଗୀର ଶାନ୍ତିପଡ଼ାରେ ହାଇ ଡ୍ରାମା ପଛରେ ରୋଚକ କାହାଣୀ। ମୁହଁ ଖୋଲିଲା ବନ୍ଧୁକଧାରୀ ଯୁବକ। କହିଲା, ପ୍ରେମକୁ ଦିଆଯାଇଥିଲା ଟାଇମପାସ୍ ଆଖ୍ୟା। ପ୍ରମାଣିତ କରିବାକୁ ବନ୍ଧୁକ ଧରି ପଶିଥିଲି ପ୍ରେମିକା ମାମୁଁ ଘରେ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଏବଂ ଆଜିଠାରୁ ସୁନାର ହଲମାର୍କିଂ ହେଲା ବାଧ୍ୟତାମୂଳକ। ପ୍ରାରମ୍ଭିକ ଭାବେ ଦେଶର 256 ଜିଲ୍ଲାରେ ନିୟମ ଲାଗୁ। ଗ୍ରାହକଙ୍କଠାରୁ ବିନା ହଲମାର୍କିଂ ପୁରୁଣା ସୁନାକୁ କିଣି ପାରିବେ ଜୁଏଲର୍ସ। ଦେଶରେ ଏବେ ମାତ୍ର 30% ସୁନା ଅଳଙ୍କାର ହଲମାର୍କ ହୋଇଥିବା ସୂଚନା।